ଦିନ ଥିଲା ମହିଳାମାନେ ଘରେ ରହୁଥିଲେ, ହେଲେ ସ୍ୱେଚ୍ଛାସେବୀ ସଂଗଠନରେ ଏବଂ ମା ଦୁର୍ଗାଦେବୀ ସଂସ୍ଥାରେ କାମ କରି ଆଜି ମହିଳାମାନେ ହୋଇପାରିଛନ୍ତି ସ୍ୱାବଲମ୍ବୀ, ଯାହାଦ୍ୱାରା ସେମାନେ ତାଙ୍କ ପରିବାରର ଆବଶ୍ୟକତା ପୂରଣ କରିବାରେ ସକ୍ଷମ ହୋଇପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ବୃନ୍ଦାଗାଡ଼ି ଗ୍ରାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଏବଂ ମା ଦୁର୍ଗାଦେବୀ ସଂସ୍ଥା ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ସହାୟତା କରିଛି, ଯେଉଁଠାରେ ମହିଳାମାନଙ୍କୁ ଖଲିପତ୍ର ସିଲେଇ କରିବାର କୌଶଳ ପ୍ରଶିକ୍ଷଣ ଦିଆଯିବା ସହ ପତ୍ରକୁ ପ୍ରେସ୍ ମାଧ୍ୟମରେ ତିଆରି କରିବା ପାଇଁ ଟ୍ରେନିଂ ଦିଆଯାଉଛି, ଯାହାଦ୍ୱାରା ମହିଳାମାନେ ଖଲିପତ୍ର ଏବଂ ଦନା ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ଆମ ପ୍ରଡ୍ୟୁସର କମ୍ପାନୀ ନାଁ ହେଉଛି ମା ଦୁର୍ଗା ଦେବୀ ପ୍ରଡ୍ୟୁସର କମ୍ପାନୀ। ଆମର ରେଜିଷ୍ଟ୍ରେସନ୍ ହେଇଛି 1 ଜୁନ୍ 2016ରେ ଏବଂ ଆମର ଯେଉଁ SHG ମାଆମାନଙ୍କୁ ନେଇକି ଆମର ପ୍ରଡ୍ୟୁସର କମ୍ପାନୀ ହେଇଛି। ସେଥିରେ SHG member ମାନେ ସେୟାର ହୋଲ୍ଡର ଅଛନ୍ତି। ଆଉ ସେ SHG ମାଆମାନଙ୍କର କେମିତି ରୋଜଗାର ପନ୍ଥା ବଢ଼ିବ, ତା ପାଇଁ ଆମର ପ୍ରଡ୍ୟୁସର କମ୍ପାନୀ ହେଇଛି। ଆମର କାମ ଚାଲିଛି ବର୍ତ୍ତମାନ ଛେଳି, କୁକୁଡ଼ା, ଶାଳପତ୍ର, ମହୁ। ଆଉ ବର୍ତ୍ତମାନ ଆମର ଯେଉଁ SHG ମା ମାନେ ଅଛନ୍ତି, 2310 ମେମ୍ବର ଅଛନ୍ତି। ସେ 2310 ମେମ୍ବରମାନଙ୍କ ଭିତରୁ ଆମର କିଛି ମା ମାନେ ଯେଉଁ ଜଙ୍ଗଲ ସାଇଡ଼ରେ ଯେଉଁମାନେ ରହିଯାଉଛନ୍ତି, ସେମାନେ ଶାଳପତ୍ରକୁ ଜଙ୍ଗଲରୁ ଆଣିକି ଖଲି ଟିପୁଛନ୍ତି ଏବଂ ସେଇ ପତ୍ରକୁ ଆମର ପ୍ରଡ୍ୟୁସର କମ୍ପାନୀ କିଣୁଛି। ଆଉ ପୁଣି ଆମର ବୃନ୍ଦାଗଡ଼ି ଅଫିସରେ ବର୍ତ୍ତମାନ ଆମର କିଛି ମା ମାନେ ସିଲେଇ କରୁଛନ୍ତି, ଆଉ କିଛି ମା ମାନେ ଆମର ପ୍ରେସ୍ କରୁଛନ୍ତି, ଆଉ କିଛି ମା ମାନେ ଆମର ପାଲି ତିଆରି କରୁଛନ୍ତି, ଯେଉଁଟାକି ଆମର ତିନି ପତ୍ରୀ, ଦୁଇ ପତ୍ରୀ କରୁଛନ୍ତି। ଆଉ କିଛି ମା ମାନେ ଆମର କାମ କରୁଛନ୍ତି, ଯେଉଁ ପ୍ୟାକିଂ କରୁଛନ୍ତି, ଆଉ ସେଥିରେ ସେମାନେ କିଛି ରୋଜଗାର ପାଉଛନ୍ତି। ଘରେ ବସିକି ସେମାନେ କିଛି ରୋଜଗାର କରିପାରୁନଥିଲା। ପ୍ରଡ୍ୟୁସର କମ୍ପାନୀ ଗଠନ ହେବା ଦ୍ୱାରା ମାଆମାନଙ୍କର ରୋଜଗାର ବଢ଼ିଛି ଏବଂ ଆମର ଲକ୍ଷ୍ୟ ଅଛି ବର୍ତ୍ତମାନ ଯେ ଆମର ଯେଉଁ 2310 ମେମ୍ବର ଅଛନ୍ତି, ସେମାନଙ୍କର କେମିତିକି ତାଙ୍କର ଉନ୍ନତି ବଢ଼ିବ, ସମସ୍ତଙ୍କୁ ଆମେ ରୋଜଗାର ଦେଇପାରିବୁ।
ତେବେ ଏହି ସଂସ୍ଥା ଉଦଳା ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରାୟ 700ରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବାର ବାଟ ଦେଖାଇଛି, ଯାହାଦ୍ୱାରା ମହିଳାମାନେ ମାସିକ 5000 ଟଙ୍କା ରୋଜଗାର କରିପାରୁଛନ୍ତି। ମହିଳାମାନଙ୍କ କହିବା ମୁତାବକ, ଆଗରୁ ଛୋଟ ଛୋଟ ଖର୍ଚ୍ଚ ପାଇଁ ସେମାନଙ୍କୁ ସ୍ୱାମୀଙ୍କ ରୋଜଗାର ଉପରେ ନିର୍ଭର କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ମହିଳାମାନେ ନିଜେ ରୋଜଗାର କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
ବର୍ତ୍ତମାନ ଏବେ ମା ଦୁର୍ଗା ଦେବୀ ପ୍ରଡ୍ୟୁସର କମ୍ପାନୀରେ କାମ କରୁଛି। ସଭା ଆଉ ଦୁର୍ଗା ଦେବୀ ସଂସ୍ଥା ସହାୟତାରେ ଆମେ ମାଆମାନେ କାମ କରୁଛୁ। ଆମକୁ ଫାଷ୍ଟ ସିଲେଇ ଟ୍ରେନିଂ ଦିଆଗଲା। ତାପରେ ସିଲେଇ ଶିଖିକି ଆମେ ଖୋଲି ସିଲେଇ କରୁଛୁ, ପ୍ଲେଟ୍ ସିଲେଇ କରୁଛୁ, ମାସ ସାରା ଇନକମ୍ କରୁଛୁ। ଆଉ ଘରେ ରହିକି ଆମେ ମାସରେ ଦୁଇ ତିନି ଥର କାମ ପାଉଥିଲୁ। ଏଇଠି ଆମେ ଆସିକି ମାନେ କମ୍ପାନୀରେ କାମ କରିକି ଆମେ ଏଇନା ବର୍ତ୍ତମାନ ମାନେ ଡେଲି ବର୍ଷ ସାରା କାମ ପାଉଛୁ। ଆମର ରୋଜଗାର ମଧ୍ୟ ହେଉଛି। ଆଗରୁ ଆମେ ସ୍ୱାମୀ ଉପରେ ନିର୍ଭର କରୁଥିଲୁ, ଏବେ ଆମେ ନିଜ ଗୋଡ଼ରେ ନିଜେ ମଧ୍ୟ ଛିଡ଼ା ହେଇପାରୁଛୁ।
ଯାହାଦ୍ୱାରା ସେମାନେ ନିଜ ପିଲାଙ୍କ ପାଠପଢ଼ା ସହ ପରିବାରର ପ୍ରତିପୋଷଣ କରିପାରୁଛନ୍ତି ବୋଲି କହିଛନ୍ତି।
ଆଉ ମୁଁ SHG member ହେଇକି ବେକାର ରହିଥିଲି, ଘରେ କୌଣସି ରୋଜଗାର ନଥିଲା। କିନ୍ତୁ ମା ଦୁର୍ଗା ଦେବୀ ପ୍ରଦର୍ଶନ ସଭା ମଧ୍ୟ ସେମାନେ ଆମକୁ ଡାକି ଏଇଠି ଟ୍ରେନିଂ ଦେଲେ, ପତ୍ର ଟ୍ରେନିଂ ଦେଲେ। ପତ୍ର ଟ୍ରେନିଂ ନେଲୁ, ତାପରେ ଆମର ରୋଜଗାର ଭଲସେ ହେଉଛି ମାସକୁ। କିନ୍ତୁ ଆମର ଏବେ ଘରେ ଯେଉଁ ବାବୁମାନେ ଇନକମ୍ କରୁଥିଲେ, ଆମେ ସେଇଟା ଠିକ୍ ଭାବରେ ଚଳେଇ ପାରୁନଥିଲେ। କିନ୍ତୁ ଛୁଆ ପିଲା ଅଭାବ ବହୁତ ରହୁଥିଲା, କିନ୍ତୁ ଆମ ବି ଅଭାବ ବହୁତ ରହୁଥିଲା। କିନ୍ତୁ ଏବେ ମା ଦୁର୍ଗା ଦେବୀ ପ୍ରଡକ୍ସନ୍ କମ୍ପାନୀରେ କାମ କରିକି କିନ୍ତୁ ଦୁଇ ପଇସା ରୋଜଗାର କରିକି ଆମ ଆକାଉଣ୍ଟରେ ଭଲ ଭାବରେ ପଇସା ଆସିପାରୁଛି। କିନ୍ତୁ ଆମକୁ ଏତିକି ଖୁସି ଲାଗୁଛି ଯେ ଆମ ଆକାଉଣ୍ଟରେ ପଇସା ଆସୁନଥିଲା, କିନ୍ତୁ ଏବେ ପଇସା ବି ଆସୁଛି ଆକାଉଣ୍ଟରେ ମାସକୁ ମାସ, ଆମେ ଦେଖୁଛେ, ଖୁସି ବି ଲାଗୁଛି। ସେ ମଧ୍ୟରେ ଏବେ ଆମେ ଯାହା ଭାବୁଛେ, କୌଣସି ଆମର ଅଭାବ ରହିବନି। ଆମେ କାମ କଲେ ନିହାତି ପଇସା ତ ପାଇବା ନା। କିନ୍ତୁ ସେଇ ହିସାବରେ ଆମେ ଭାବୁଛେ କାମ ରେଗୁଲାର କରିବା ଆଉ ପଇସାର ଆମର ଅଭାବ ହେବନି, ଦୂରେଇ ଯିବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।